ବନ୍ଧୁଗଣ, କମଳାର ଦ୍ରବ୍ୟଗୁଣ ମଧୁର, ଅମ୍ଳ ଓ ଶୀତଳ। ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି। ଅନ୍ୟ ଭିଟାମିନ୍ ଏବଂ ଲବଣ ଅଳ୍ପ ପରିମାଣରେ ଅଛି। ଏହାର ରସ ଅତିଶୟ ବଳକାରକ ଅଟେ। ବାତ, ପିତ୍ତ, ଶ୍ରମ, ଦାହ, ତୃଷ୍ଣା ଏବଂ ଅରୁଚିନାଶକ ଅଟେ। ଜ୍ୱର, ଅଗ୍ନିମାନ୍ଦ୍ୟ ଏବଂ ଶୂଳ ରୋଗରେ ଏହା ଉପକାର କରେ। ଛୋଟ ପିଲାଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ଅଟେ। ଆଜିକାଲି କେତେକ ଶିକ୍ଷିତ ମାଆମାନେ ପିଲାମାନଙ୍କୁ ସ୍ତନ କ୍ଷୀର ଦିଅନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ସ୍ତନ କ୍ଷୀର ଦେବା ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ନଷ୍ଟ ହୋଇଯିବ। ଏହା ବହୁତ ବଡ଼ ଭ୍ରମ ଅଟେ। ସ୍ତନ କ୍ଷୀର ନ ଦେବା ଦ୍ୱାରା ମାଆମାନଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ ଏବଂ ପିଲାମାନେ ସ୍ତନ କ୍ଷୀର ନ ଖାଇବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୁଏ। ଯେଉଁ ପିଲାମାନେ ମାଆର ସ୍ତନ କ୍ଷୀର ଖାଇବାକୁ ପାଆନ୍ତି ନାହିଁ, ସେମାନଙ୍କୁ କମଳା ରସ ଦେବା ନିହାତି ଆବଶ୍ୟକ। ଆଜିର ଭିଡ଼ିଓରେ ଆମେ ଜାଣିବା ଛୋଟ ପିଲାମାନଙ୍କର ଓଜନ ବଢ଼ାଇବା ପାଇଁ କମଳାର ପ୍ରୟୋଗ କେମିତି କରିବେ ବା କମଳା ରସର ପ୍ରୟୋଗ କେମିତି କରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଘରୋଇ ଉପଚାରଟି ଆପଣଙ୍କ ପିଲାଙ୍କ ଓଜନ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ପାଇପାରିବେ। ବନ୍ଧୁଗଣ, ଛୋଟ ପିଲାମାନଙ୍କର ଓଜନ ବଢ଼ାଇବା ପାଇଁ ଆଜି ମୁଁ ବହୁତ ଭଲ ଏବଂ ବହୁତ ସହଜ ଘରୋଇ ଉପଚାରଟିଏ କହିବି। ପିଲାମାନେ ସାଧାରଣତଃ ଠିକ୍ ଭାବରେ ଖାଦ୍ୟ ଖାଆନ୍ତି ନାହିଁ, ସେଥିପାଇଁ ସେମାନଙ୍କର ଓଜନ ବଢ଼ିନଥାଏ। ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜିର ଏହି ଘରୋଇ ଉପଚାରଟି ନିଜର ପିଲାମାନଙ୍କୁ ସେବନ କରିବାକୁ ଦିଅନ୍ତୁ, ଦେଖିବେ ସେମାନଙ୍କର ଓଜନ ଦେଢ଼ ଗୁଣା ନିହାତି ବଢ଼ିଯିବ। ସେଥିପାଇଁ ଆପଣଙ୍କୁ ପ୍ରଥମେ ସାମଗ୍ରୀଟି ଆବଶ୍ୟକ ପଡ଼ିବ ଗାଈ କ୍ଷୀର ବା ଛେଳି କ୍ଷୀର। ସାଧାରଣତଃ ଛେଳି କ୍ଷୀର ସମସ୍ତଙ୍କୁ ସହଜରେ ମିଳିନଥାଏ, କିନ୍ତୁ ଗାଈ କ୍ଷୀର ସମସ୍ତଙ୍କୁ ମିଳିଯିବ। ଆପଣ ସିଝା ଗାଈ କ୍ଷୀର 2 ଭାଗ ନିଅନ୍ତୁ ଏବଂ ସେଥିରେ ଗରମ ପାଣି ମାନେ ଉଷୁମ ପାଣି 1 ଭାଗ ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିରେ କମଳା ରସ 1 ଭାଗ ମିଶାଇବାକୁ ପଡ଼ିବ। ଏହାକୁ ଏକତ୍ର କରି ଭଲ ଭାବରେ ମିଶାଇ ଦିଅନ୍ତୁ। ବନ୍ଧୁଗଣ, ଏହା ଏକ ବହୁତ ଭଲ ଘରୋଇ ଉପଚାର ଅଟେ ଏବଂ ଆୟୁର୍ବେଦୀୟ ଉପଚାର ଅଟେ। ଯଦି ଆପଣ ଏହିପରି ଭାବରେ ଏହି ସମସ୍ତ ସାମଗ୍ରୀକୁ ଏକତ୍ର କରି ପିଲାମାନଙ୍କୁ ଅଭ୍ୟାସ କରି ଖୁଆଇବେ, ତେବେ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନଙ୍କର ଓଜନ ବଢ଼ିବ ଏବଂ ଚେହେରା ସୁନ୍ଦର ହେବ। ତେବେ ଏହା ହୋଇଗଲା ପ୍ରଥମ ଉପଚାର। ଏହି ଉପାୟରେ ଆପଣ ଆପଣଙ୍କ ପିଲାମାନଙ୍କୁ କ୍ଷୀର ଖୁଆଇବାକୁ ନିହାତି ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ପିଲାମାନଙ୍କର ଓଜନ ନିହାତି ବଢ଼ିବାକୁ ଲାଗିବ। ପିଲାଙ୍କ ଓଜନ ବଢ଼ାଇବା ପାଇଁ ଆଉ ଏକ ସହଜ ଉପାୟ କହି ରଖୁଛି, ତାହା ମଧ୍ୟ ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣ କମଳା ରସରେ ଅଳ୍ପ ମହୁ ମିଶାନ୍ତୁ ଏବଂ ଏହାକୁ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ଏବଂ ଦିନକୁ 2ଟାରୁ 5ଟା କମଳା ପିଲାମାନଙ୍କୁ ଖାଇବାକୁ କୁହନ୍ତୁ। ଦେଖିବେ ପିଲାମାନଙ୍କର ଓଜନ ଦେଢ଼ ଗୁଣା ବଢ଼ିଯିବ। ବନ୍ଧୁଗଣ, ଏହା ଏକ ଚମତ୍କାରୀ ଆୟୁର୍ବେଦ ଘରୋଇ ଉପଚାର ଅଟେ। ଯଦି ଆପଣ ଏହି ଉପାୟରେ ଆପଣଙ୍କ ପିଲାଙ୍କୁ କମଳା ରସର ସେବନ କରାଇବେ, ଦେଖିବେ ସେମାନଙ୍କର ଓଜନ 100% ବଢ଼ିବ। ବନ୍ଧୁଗଣ, ଯେଉଁମାନେ ପିଲାମାନଙ୍କୁ ସ୍ତନ କ୍ଷୀର ଦିଅନ୍ତି ନାହିଁ, ସେମାନେ ନିୟମିତ ଭାବେ କମଳା ଖାଇଲେ ସେମାନଙ୍କର ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଗର୍ଭବତୀ ମହିଳା ପ୍ରଚୁର ପରିମାଣରେ କମଳା ରସ ପିଇଲେ ସୁନ୍ଦର ସନ୍ତାନ ପ୍ରାପ୍ତ ହୋଇଥାଏ। ସମସ୍ତ ପ୍ରକାରର ଜ୍ୱର, ଅତିସାର ରୋଗରେ ନିର୍ଭୟରେ କମଳା ରସ ପିଇପାରିବେ, କାରଣ ଏହା ସହଜରେ ଜୀର୍ଣ୍ଣ ହୋଇ ଥାଏ ଏବଂ ଦୁର୍ବଳ ଶରୀରରେ ବଳ ଆଣିଥାଏ ଏବଂ ରୋଗୀର ତୃଷ୍ଣା ଏବଂ ଅରୁଚି ନାଶ କରେ। ଜ୍ୱରରେ ଶରୀରର ତାପ ଖୁବ୍ ବେଶୀ ହୋଇଥିଲା ବେଳେ ଏବଂ ତଣ୍ଟି ଶୁଖି ଯାଉଥିବା ବେଳେ ଯଥେଷ୍ଟ ପରିମାଣରେ କମଳା ରସ ନିର୍ଭୟରେ ଦିଆଯାଇପାରେ। ଏହା ଜ୍ୱର କମାଇଥାଏ ଏବଂ ରୋଗୀକୁ ଆରାମ ଲାଗେ। ଜ୍ୱରରେ ରୋଗୀର ଜୀର୍ଣ୍ଣ ଶକ୍ତି କମ୍ ଥିବାରୁ ସେମାନଙ୍କୁ ପ୍ରୋଟିନ୍ ନଥିବା ଖାଦ୍ୟ ଦେବା ଦରକାର। କମଳା ରସରେ ପ୍ରୋଟିନ୍ ନାହିଁ କହିଲେ ଚଳେ। ପ୍ରାୟତଃ 1% ଭାଗ ପ୍ରୋଟିନ୍ ଅଛି କମଳା ରସରେ। ସେଥିପାଇଁ ଏହା ସହଜରେ ଜୀର୍ଣ୍ଣ ହୁଏ। ଆପଣ ଚାହିଁଲେ ବାଲି ପାଣିରେ କମଳା ରସ ମିଶାଇ ପିଇପାରିବେ। ବନ୍ଧୁଗଣ, ଏହା ଏକ ଏମିତି ଘରୋଇ ଉପଚାର ଅଟେ, ଯାହା ଜ୍ୱରଠାରୁ ଆରମ୍ଭ କରି ଆପଣଙ୍କ ପିଲାଙ୍କର ଓଜନ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଏହିସବୁ ଉପାୟରେ ଆପଣଙ୍କର ପିଲାଙ୍କୁ କମଳା ରସର ସେବନ ନିହାତି କରାନ୍ତୁ। ଦେଖିବେ, ଆପଣଙ୍କର ପିଲାଙ୍କ ଓଜନ 100% ବଢ଼ିବ ବା ଦେଢ଼ ଗୁଣା ପର୍ଯ୍ୟନ୍ତ ଆପଣଙ୍କ ପିଲାଙ୍କର ଓଜନ ବଢ଼ିଯିବ। ସେଥିପାଇଁ ଆଜିଠାରୁ ଆପଣଙ୍କ ପିଲାଙ୍କୁ କମଳା ରସ ସେବନ କରିବାର ଆରମ୍ଭ କରିଦିଅନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ।